ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଭାରତକୁ ସୁଇଜରଲ୍ୟାଣ୍ଡ ତରଫରୁ ଏକ ବଡ଼ ଧରଣର ଝଟକା ମିଳିଛି। କେବଳ ଝଟକା ନୁହଁ, ଭାରତରେ ବାହ୍ୟ କମ୍ପାନୀ ଦ୍ୱାରା 100 ବିଲିୟନ ଡଲାର ଯେଉଁ ନିବେଶ, ଏହା ମଧ୍ୟ ଏକ ଅନିଶ୍ଚିତତାର ବାତାବରଣ ଆଡ଼କୁ ଯାଇଛି। ସମ୍ଭବତଃ ଏ ନେଇ ବ୍ୟାପାରକୁ ନେଇ ବହୁ ଏକ ବଡ଼ ବିଶ୍ଳେଷଣ ସାମ୍ନାକୁ ଆସିଛି, ଯେଉଁଥିରେ ଜଣାପଡ଼ିଛି କି ଭାରତର ଏମ୍ଏଫ୍ଏନ୍ ମାନ୍ୟତା ଯେଉଁ ସୁଇଜରଲ୍ୟାଣ୍ଡ ଦେଇଥିଲା, ଏହାକୁ ସୁଇଜରଲ୍ୟାଣ୍ଡ ହଟେଇ ଦେଇଛି। ଏ ଯେଉଁ ଏମ୍ଏଫ୍ଏନ୍ ବୋଲି କୁହାଯାଉଛି, ଯାହାକୁ ଇଂରାଜୀରେ ମୋଷ୍ଟ ଫେଭର୍ଡ ନେସନ୍ ବା ବହୁ ଅନୁଗୃହୀତ ରାଷ୍ଟ୍ରର ଯେଉଁ ମାନ୍ୟତା ରହିଥିଲା, ଏହାକୁ ସୁଇଜରଲ୍ୟାଣ୍ଡ ପ୍ରତ୍ୟାହାର କରିଦେଇଛି। ଏବଂ କୋଉଠି ନା କେଉଁଠି ଏହା ପଛରେ ଯେଉଁ କାରଣ ସୁଇଜରଲ୍ୟାଣ୍ଡର ଆର୍ଥିକ ପ୍ରତିଷ୍ଠାନ ବା ସଂସ୍ଥା ଦ୍ୱାରା କୁହାଯାଇଛି କି ଭାରତର ସୁପ୍ରିମକୋର୍ଟ ଦେଇଥିବା 2023 ମସିହାର ଏକ ଜଜମେଣ୍ଟ ବା ନିଷ୍ପତ୍ତି ଅନୁଯାୟୀ ସୁଇଜରଲ୍ୟାଣ୍ଡ ଏବେ ଏହି ପଦକ୍ଷେପ ନେବାକୁ ବାଧ୍ୟ ହୋଇଛି। ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଥିଲେ, ଏ ସମ୍ବନ୍ଧରେ ତ ଆମେ କଥା ହେବା, କିନ୍ତୁ ମୂଳତଃ ଘଟଣା କେଉଁଠି ରହିଛି, ଏଇ କଥାକୁ ଆଗ ଆଲୋଚନା କରାଯାଉ। ସୁଇଜରଲ୍ୟାଣ୍ଡ ଏବଂ ଭାରତ ମଧ୍ୟରେ ଏକ ଡବଲ ଟ୍ୟାକ୍ସେସନ ଚୁକ୍ତି ଗ୍ରହଣ କରାଯାଇଥିଲା। ଅର୍ଥାତ୍ ସୁଇଜରଲ୍ୟାଣ୍ଡ ଏକ ଛୋଟ ଦେଶ ହେଲେ ବି ସୁଇଜରଲ୍ୟାଣ୍ଡର ବହୁ ନିବେଶ ଭାରତରେ ରହିଥିଲା। ଭାରତର କିଛି କମ୍ପାନୀ ମଧ୍ୟ ସୁଇଜରଲ୍ୟାଣ୍ଡରେ କାମ କରନ୍ତି। ଏହି ହିସାବରେ ଆପଣମାନେ ପ୍ରତିବର୍ଷ ଦେଖିଥିବେ, ଯେତେବେଳେ ବିଭିନ୍ନ କମ୍ପାନୀ ଆୟର ବିବରଣୀ ଦିଅନ୍ତି ବର୍ଷ ଶେଷରେ, ସେଥିରେ ଡିଭିଡେଣ୍ଡ ନାମକ ଏକ ଶବ୍ଦ ପ୍ରୟୋଗ କରନ୍ତି। ଅର୍ଥାତ୍ ଏମାନଙ୍କର ଯେଉଁ ସେୟାର ହୋଲ୍ଡରମାନଙ୍କ ଦ୍ୱାରା ଲାଭ ହୋଇଥାଏ, ଏଥିରୁ କିଛି ଅଂଶ ସେମାନେ ବିତରଣ କରନ୍ତି। ଧରାଯାଉ 1000 ଟଙ୍କା ଲାଭରେ ସର୍ବନିମ୍ନ 10% ସରକାରକୁ ଟ୍ୟାକ୍ସ ହିସାବରେ ପୈଠ କରାଯାଏ ଏବଂ ଇନକମ୍ ଟ୍ୟାକ୍ସରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଏବଂ ମୋଟାମୋଟି ଭାବରେ ଅନୁରୂପ ଭାବରେ ଭାରତର କମ୍ପାନୀ ମଧ୍ୟ ସୁଇଜରଲ୍ୟାଣ୍ଡରେ ଯେଉଁ କାମ କରନ୍ତି, ସେମାନେ ମଧ୍ୟ ସୁଇଜରଲ୍ୟାଣ୍ଡ ସରକାରକୁ ଏଭଳି ଟ୍ୟାକ୍ସ ଦିଅନ୍ତି, ଯାହାକୁ ଆମେ ଡବଲ ଟ୍ୟାକ୍ସେସନ ଆକ୍ଟ ବୋଲି ଧରିବା ବା ଚୁକ୍ତି ବୋଲି ଧରିବା। କିନ୍ତୁ ଏଠି ସବୁଠାରୁ ବଡ଼ ଗମ୍ଭୀର ବିଷୟ ହେଲା, ଏ ଯେଉଁ ଟ୍ୟାକ୍ସର ଶତକଡ଼ାକୁ ନେଇ ଏକ ଅଲଗା ଧରଣର ଏକ ବିବାଦ ସାମ୍ନାକୁ ଆସିଥିଲା। ବିବାଦ କ'ଣ ନା, ଗୋଟିଏ ସଂସ୍ଥା ରହିଛି, ସେଇ ସଂସ୍ଥାକୁ କୁହାଯାଉଛି OECD। ଅର୍ଥାତ୍ ଏଇ ଯେଉଁ OECD କୁହାଯାଉଛି, ଏହି OECDର ପୁରା ଯଦି ଆମେ ବ୍ୟାଖ୍ୟା କରିବା, ଏହାକୁ Organisation of Economic Cooperation and Development, ଯାହାକି 1961 ମସିହାରେ କରାଯାଇଥିଲା ଏବଂ ଯାହାର ହେଡ଼କ୍ୱାର୍ଟର ବା ମୁଖ୍ୟ ଦପ୍ତର ପ୍ୟାରିସରେ ଅନୁଷ୍ଠିତ ରହିଛି। ତେଣୁ OECDର ମେମ୍ବର ରହିଛି ସୁଇଜରଲ୍ୟାଣ୍ଡ ଏବଂ ଭାରତ ଏଇଭଳି ଏକ ଚୁକ୍ତି ଲିଥୁଆନିଆ ଏବଂ କଲମ୍ବିଆ ସହ ମଧ୍ୟ କରିଛି, ଡବଲ ଟ୍ୟାକ୍ସେସନ, ଏବଂ ସେମାନଙ୍କର ନିବେଶ ମଧ୍ୟ ଭାରତରେ ରହିଛି। କିନ୍ତୁ ସେମାନେ ଯେତେବେଳେ ଡିଭିଡେଣ୍ଡକୁ ପ୍ରକାଶ କରନ୍ତି, ବାର୍ଷିକ ଆୟ ପ୍ରକାଶ କଲାବେଳେ ଡିଭିଡେଣ୍ଡର କଥା ଆସନ୍ତି, ସେମାନଙ୍କୁ କିନ୍ତୁ 5% ଭାରତ ସରକାର ତାଙ୍କଠାରୁ ନିଅନ୍ତି। ଏବଂ ପରବର୍ତ୍ତୀ ଅଧ୍ୟାୟରେ ଲୁଥୁଆନିଆ ଏବଂ କଲମ୍ବିଆ, ୟୁରୋପ ରାଷ୍ଟ୍ର ଏବଂ ପାଖାପାଖି ଉତ୍ତର ଆମେରିକାର ଏକ ରାଷ୍ଟ୍ର, ଏମାନେ ଯେତେବେଳେ OECDର ମେମ୍ବର ହେଇଗଲେ, ତା ସତ୍ତ୍ୱେ ବି ଏମାନେ 5% ଭାରତ ସରକାରଙ୍କୁ ଦଉଥିଲେ। ବାର୍ଷିକ ଆୟ ବିବରଣୀ ପରେ ପରେ ଯେଉଁ ଡିଭିଡେଣ୍ଡରେ ଯେଉଁ ଲାଭ ଅର୍ଥର 5% ଭାରତ ସରକାରଙ୍କୁ ଟ୍ୟାକ୍ସ ଦଉଥିଲେ। ତେଣୁ ସୁଇଜରଲ୍ୟାଣ୍ଡ OECDର ଏକ ନିୟମକୁ ପାଳନ କରି ଭାରତ ସରକାରଙ୍କୁ କହିଲା କି ସେମାନେ ବି 5% ଟ୍ୟାକ୍ସ ପୈଠ କରିବେ ଭାରତ ସରକାର, 10% ଟ୍ୟାକ୍ସ ପୈଠ କରିବେ ନାହିଁ। ବର୍ତ୍ତମାନ କଥାଟାକୁ ଏମିତି ବୁଝନ୍ତୁ, ଏ ଏବଂ ବି ଦୁଇଟି ଦେଶ, ଏମାନଙ୍କ ମଧ୍ୟରେ ଡିଭିଡେଣ୍ଡର 10% ପାଖାପାଖି ଦେଶମାନଙ୍କୁ, ସରକାରମାନଙ୍କୁ ଯିବ। କାହିଁ ଲାଭର 10% ସରକାର ପାଇବେ ଏବଂ ମୋଟାମୋଟି ଭାବରେ ଅନୁରୂପରେ ବି ଦେଶରେ ମଧ୍ୟ ଏ ଦେଶର କମ୍ପାନୀମାନେ ସରକାରଙ୍କୁ ଟ୍ୟାକ୍ସ ପୈଠ କରିବେ। ଧରାଯାଉ ତୃତୀୟ ଦେଶ ହେଲା ସି। ସି କିନ୍ତୁ ଏତେବେଳ ପର୍ଯ୍ୟନ୍ତ OECDର ମେମ୍ବର ପାଲଟି ନାହିଁ, କିନ୍ତୁ ଏ ସହ ଏହାର ବ୍ୟାପାରିକ ସମ୍ପର୍କ ରହିଛି। ଫଳତଃ ଏରେ ସି ଦେଶର ଯେଉଁ କମ୍ପାନୀମାନେ ନିବେଶ କରିଛନ୍ତି, ସେମାନଙ୍କର ଯେଉଁ ବାର୍ଷିକ ଆୟରେ ଲାଭର ଯେଉଁ ଶତକଡ଼ା ରହିଛି, ଏହା 10% ଜାଗାରେ 5% ସେମାନେ ପୈଠ କରୁଛନ୍ତି, କାରଣ ଏଇ ଧରଣର ଏକ ଚୁକ୍ତି ହୋଇଛି। ଯେତେବେଳେ ସି ବି ଭଳି OECDର ମେମ୍ବର ହେଲା ବା ସଦସ୍ୟ ହେଲା, ସେତେବେଳେ ମଧ୍ୟ 5% ପୈଠ କଲା ଏକୁ। ବର୍ତ୍ତମାନ ବି କହିଲା କି OECDର ନିୟମ ଅନୁଯାୟୀ ଯେଉଁମାନେ ଏହାର ସଦସ୍ୟ ରହିବେ ଏବଂ ସଦସ୍ୟମାନଙ୍କ ଭିତରୁ ଯେକୌଣସି ଏକ ଦେଶ ଅନ୍ୟ ଦେଶମାନେ ବ୍ୟାପାର କରୁଥିବା ଦେଶରେ ସେଇ ସରକାରଙ୍କୁ କମ୍ ଶତକଡ଼ାର ଲାଭର କମ୍ ଶତକଡ଼ା ଦେଉଥିବେ, ତାହେଲେ ସେଇ ଦେଶ ସହ ବ୍ୟାପାର କରୁଥିବା ଅନ୍ୟ OECD ଦେଶମାନେ ମଧ୍ୟ ସମ ରୂପରେ ଟ୍ୟାକ୍ସ ପୈଠ କରିବେ। ତ ଏଠାରେ ଲୁଥୁଆନିଆ ଏବଂ କଲମ୍ବିଆ ଯେହେତୁ ପୂର୍ବରୁ 5% ପୈଠ କରୁଥିଲେ, ପରବର୍ତ୍ତୀ ଅଧ୍ୟାୟରେ ସେମାନେ OECDର ମେମ୍ବର ହେଲେ। ସୁଇଜରଲ୍ୟାଣ୍ଡ ଆଗରୁ ଏଥିରେ ମେମ୍ବର ହୋଇଥିଲା। ତେଣୁ ସୁଇଜରଲ୍ୟାଣ୍ଡ କହିଲା, OECDର ନିୟମ ଅନୁଯାୟୀ ସେ ମଧ୍ୟ ଭାରତ ସରକାରଙ୍କୁ 10% ଜାଗାରେ 5% ଟ୍ୟାକ୍ସ ପୈଠ କରିବ। ବର୍ତ୍ତମାନ ଯେତେବେଳେ ଏଇ କଥା ଏକ ମାମଲା ଆକାରରେ ଦିଲ୍ଲୀ ହାଇକୋର୍ଟରେ ପହଞ୍ଚିଲା, ଯାହାକୁ ଆମେ ନେସଲେ କମ୍ପାନୀର ମାମଲା ବୋଲି କହିବା, ଏବଂ ଯେତେବେଳେ ନେସଲେ କମ୍ପାନୀ ଦ୍ୱାରା ଏଭଳି ଟ୍ୟାକ୍ସ ପୈଠ କରିବାର କଥା ଆସିଲା, ସେତେବେଳେ ଏ ମାମଲା ଦିଲ୍ଲୀ ହାଇକୋର୍ଟକୁ ଗଲା। ଦିଲ୍ଲୀ ହାଇକୋର୍ଟ ନେସ୍ଲେ କମ୍ପାନୀ ସପକ୍ଷରେ ମତ ଦେଇଥିଲେ ଏବଂ 2021 ମସିହାରେ ମାମଲା ଯେତେବେଳେ 2023 ମସିହାରେ ସୁପ୍ରିମକୋର୍ଟରେ ପହଞ୍ଚି ନିଷ୍ପତ୍ତି ଆକାରରେ ଆସିଲା, ସୁପ୍ରିମକୋର୍ଟ କହିଲେ କି ଏମିତି OECDର ନିୟମ ଅନୁଯାୟୀ ଭାରତ ସରକାରଙ୍କୁ ପୈଠ କରାଯାଇ ପାରିବ ନାହିଁ। ଯଦି ଭାରତ ସରକାର ସୁଇଜରଲ୍ୟାଣ୍ଡ କମ୍ପାନୀର ଡିଭିଡେଣ୍ଟର 10 ଶତକଡ଼ାକୁ କମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭାରତର ଯେଉଁ ଇନକମ୍ ଟ୍ୟାକ୍ସ ଆଇନ ରହିଛି, ଏଥିରେ ଧାରା 90କୁ ପରିବର୍ତ୍ତନ କରିବା ଆବଶ୍ୟକ। ତେଣୁ OECD ଯେ କହିଦେଲା ଏବଂ ଏମାନେ ଯେ କମ୍ ପୈଠ କରିବେ, ଏମିତି ହେବ ନାହିଁ। ତେଣୁ ଅଟୋମେଟିକାଲି କୌଣସି ଟ୍ୟାକ୍ସ ଟଙ୍କାକୁ କମ୍ ବେଶୀ କରାଯାଇ ପାରିବ ନାହିଁ। ଏଥିପାଇଁ ଯାହା ରହିଥିବା ଆଇନ, ଏଥିରେ ସଂଶୋଧନର ଆବଶ୍ୟକତା ପଡ଼ିଛି। ଏବଂ ଯେତେବେଳେ ଏ ବିବାଦ ସାମ୍ନାକୁ ଆସିଲା, ସେତେବେଳେ ସୁଇଜରଲ୍ୟାଣ୍ଡ ଏକ ନିଷ୍ପତ୍ତି ନେଇ ଭାରତକୁ ମୋଷ୍ଟ ଫେଭର୍ଡ ନେସନ ତାଲିକାରୁ ବା ବହୁ ଅନୁଗୃହୀତ ରାଷ୍ଟ୍ରର ଯେଉଁ ମାନ୍ୟତା ଦେଇଥିଲା, ଏଟାକୁ ପ୍ରତ୍ୟାହାର କରିନେଇଛି। ବର୍ତ୍ତମାନ ଭାରତୀୟ କମ୍ପାନୀମାନଙ୍କ ଉପରେ ମଧ୍ୟ ସୁଇଜରଲ୍ୟାଣ୍ଡ ଅଧିକା ଟ୍ୟାକ୍ସ ବସେଇବ, କାରଣ ଭାରତୀୟ କମ୍ପାନୀମାନେ ସେଠାରେ 5% ଟ୍ୟାକ୍ସ ଦେଉଥିଲେ, 10% ଟ୍ୟାକ୍ସ ଦେବାକୁ ବାଧ୍ୟ ହେବେ। କେବଳ ଏତିକି ନୁହଁ, ଭାରତ ୟୁରୋପିଆନ ରାଷ୍ଟ୍ର ସମୂହ ସହ, ଅର୍ଥାତ୍ ପ୍ରାୟ ଚାରୋଟି ରାଷ୍ଟ୍ର ସହ ଏକ EFTA agreement କରିଥିଲା, ଯାହାକୁ କୁହାଯାଏ Four Nation European Free Trade Association। ଚାରୋଟି ଦେଶ କିଏ କିଏ? ଆଇସଲ୍ୟାଣ୍ଡ ହେଲା, ଲିଚେନଷ୍ଟାଇନ ହେଲା, ନରୱେ ହେଲା ଏବଂ ସୁଇଜରଲ୍ୟାଣ୍ଡ ମଧ୍ୟ ହେଲା। ଏଇ ଚାରି ଜଣ ରାଷ୍ଟ୍ର ସହ ଭାରତ 15 ବର୍ଷରେ ପ୍ରାୟ 100 ବିଲିୟନ ଡଲାର ଭାରତରେ ନିବେଶ କରିବା ପାଇଁ ଚୁକ୍ତି କରିଥିଲା। ଏବେ ଯେତେବେଳେ ସୁଇଜରଲ୍ୟାଣ୍ଡ ଏଭଳି ଏକ ପଦକ୍ଷେପ ନେଇଛି, ଆଶା କରାଯାଉଛି କି ଏହାର ପ୍ରଭାବ ମଧ୍ୟ ଅନ୍ୟ ଦେଶମାନଙ୍କ ଉପରେ ପଡ଼ିବ। ସମ୍ଭବତଃ ଯେଉଁ 100 ବିଲିୟନ ଡଲାର ଭାରତରେ ନିବେଶ କରିବା କଥା, ଏହା ମଧ୍ୟ ଏକ ବଡ଼ ଅନିଶ୍ଚିତତାର ବିଷୟ ହୋଇ ସାମ୍ନାକୁ ଆସିଛି। ଏ ସମ୍ପର୍କରେ ଭାରତର ବୈଦେଶିକ ମନ୍ତ୍ରୀକୁ ମଧ୍ୟ ଗଣମାଧ୍ୟମ ପ୍ରଶ୍ନ କରିଥିଲା, କିନ୍ତୁ ମନ୍ତ୍ରୀ କହିଲେ ଏ ନେଇ ବିଶଦ ଆଲୋଚନା ଚାଲିଛି ଏବଂ କିଛି ପରିବର୍ତ୍ତନର ମଧ୍ୟ ଆବଶ୍ୟକତା ରହିଛି। ତା ଛଡ଼ା ବହୁ ଆର୍ଥିକ ବିଷୟରେ ମତ ରଖୁଥିବା, ରୁଚି ରଖୁଥିବା ବିଶାରଦମାନେ ମଧ୍ୟ କହିଛନ୍ତି କି ଭାରତ ଏଭଳି ଚୁକ୍ତି କରିଥିବା, ଯେଉଁଭଳି ଦେଶମାନଙ୍କ ସହ ବ୍ୟାପାର ବାଣିଜ୍ୟକୁ ନେଇ ଚୁକ୍ତି କରିଛି, ଏହାକୁ ଅତ୍ୟନ୍ତ ସତର୍କତାର ସହ ଯାଞ୍ଚ କରିବା ମଧ୍ୟ ଜରୁରୀ। ତେବେ ଆଗକୁ ଦେଖାଯାଉ ସୁଇଜରଲ୍ୟାଣ୍ଡ ଏବଂ ଭାରତର ଏଇ ଯେଉଁ ମତଭେଦ ରହିଛି, ଏହା କେମିତି ଭାବରେ ଦୂର ହେଉଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।